Hi friends, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଥାର୍ଡ଼ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ନାରୀବାଦୀ ପ୍ରସଙ୍ଗ ଓ ମହିଳାଙ୍କ ଅଂଶଗ୍ରହଣ ଭାରତୀୟ ଅଭିଜ୍ଞତା, Feminist Issues and Women Participation: the Indian Experience ରେ ଥିବା କେତୋଟି ଶୂନ୍ୟସ୍ଥାନ ପୂରଣ କର ଏକ ମାର୍କିଆ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ଥାର୍ଡ଼ ଚାପ୍ଟରରେ ଯେତେ ବି ସର୍ଟ କ୍ୱେଶ୍ଚନ୍ ଅଛି, ଶୂନ୍ୟସ୍ଥାନ ପୂରଣ କର, ଆଜି ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ଏଠାରେ କୁହାଯାଇଛି, ଶୂନ୍ୟସ୍ଥାନ ପୂରଣ କର 1 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର, ଅର୍ଥାତ୍ ଗୋଟିଏ ପ୍ରଶ୍ନକୁ 1 ମାର୍କ ଲେଖାଏ। ତ ଆପଣମାନଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଅଛି, ଡେସ୍କଙ୍କ ମତରେ ନାରୀମାନଙ୍କର ମଧ୍ୟରେ ଥିବା ଆତ୍ମବିଶ୍ୱାସ ଓ ଦୟାଭାବକୁ ମୁଁ ସମ୍ମାନ କରେ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଓସ୍କାର ଡିଲେ ରେଣ୍ଟାଙ୍କ ମତରେ ନାରୀମାନଙ୍କର ମଧ୍ୟରେ ଥିବା ଆତ୍ମବିଶ୍ୱାସ ଓ ଦୟାଭାବକୁ ମୁଁ ସମ୍ମାନ କରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମ ଦେଶରେ ପ୍ରାକ୍ ବୈଦିକ ସଭ୍ୟତାରେ ଡେସ୍କ ସମାଜ ପ୍ରଚଳିତ ଥିଲା। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଆମ ଦେଶରେ ପ୍ରାକ୍ ବୈଦିକ ସଭ୍ୟତାରେ ମାତୃକେନ୍ଦ୍ରିକ ସମାଜ ପ୍ରଚଳିତ ଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆର୍ଯ୍ୟମାନଙ୍କର ଜୀବନର ଢାଞ୍ଚା ଅସ୍ଥିର ଥିବାରୁ ସେମାନେ ସବୁ ଯୁଗକୁ ପ୍ରଭାବିତ କରିପାରୁଥିବା କାଳଜୟୀ ଅନୁଷ୍ଠାନ ଯଥା ଡେସ୍କ ଓ ଡେସ୍କ ସୃଷ୍ଟି କରିଥିଲେ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଗୃହ ଓ ପରିବାର ସୃଷ୍ଟି କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଋଗ୍ବେଦରେ କୁହାଯାଇଛି ଯେ ପତ୍ନୀ ହେଉଛି ଡେସ୍କ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଋଗ୍ବେଦରେ କୁହାଯାଇଛି ଯେ ପତ୍ନୀ ହେଉଛି ଗୃହ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୈଦିକ ଯୁଗରେ ଡେସ୍କ ପ୍ରଥା ପ୍ରଚଳିତ ଥିଲା, ଯାହା ଅନେକ ମାତ୍ରାରେ ନାରୀର ସମ୍ମାନ କ୍ଷେତ୍ରରେ ପ୍ରତିବନ୍ଧକ ହୋଇ ଠିଆ ହୋଇଥିଲା। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବହୁପତ୍ନୀ ବିବାହ ପ୍ରଥା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗ୍ରୀକର ଓ ଇଜିପ୍ଟର ଡେସ୍କ ପରି ନାରୀ ଜଣେ ଆଦର୍ଶ ଜନନୀ ରୂପେ ଗ୍ରହଣୀୟ ଥିଲେ। ତ ଏହାର ଆନ୍ସର୍ ଆପଣ ଲେଖିବେ, ମାତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୈଦିକ ଯୁଗରେ ପତ୍ନୀ ବ୍ୟତୀତ ଡେସ୍କ କୌଣସି ଧାର୍ମିକ କାର୍ଯ୍ୟ ସମ୍ପାଦନ କରିବା ସମ୍ଭବ ନଥିଲା। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପତିମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କଙ୍କ ମତରେ ମହିଳାମାନଙ୍କର ପରିସ୍ଥିତିର ବିକାଶ ବ୍ୟତୀତ ବିଶ୍ୱର ବିକାଶ ହେବାରେ କୌଣସି ଅବକାଶ ନଥାଏ। ତ ଏହାର ଆନ୍ସର୍ ଆପଣ ଲେଖିବେ, ସ୍ୱାମୀ ବିବେକାନନ୍ଦଙ୍କ ମତରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଡେସ୍କ ମତବ୍ୟକ୍ତ କରିଛନ୍ତି ବା ଡେସ୍କ ମତ ଦେଇଛନ୍ତି ଯେ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେଠାରେ ଭଗବାନ ଖୁସି ହୁଅନ୍ତି, କିନ୍ତୁ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, କୌଣସି ପୂଜାପାଠ ବା ପୁଣ୍ୟ କାର୍ଯ୍ୟ ସଫଳ ହୁଏ ନାହିଁ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମନୁ କହିଛନ୍ତି ବା ମନୁ ମନ୍ତବ୍ୟ ଦେଇଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍କରେ କୁହାଯାଇଛି, ନାରୀଠାରୁ ପାପ ଆଉ କିଛି ନାହିଁ, ନାରୀ ସବୁ କଲହର ମୂଳ, ନାରୀ ଏକ ଜ୍ୱଳନ୍ତ ନିଆଁ, ଦୈତ୍ୟ ମାୟା ଦ୍ୱାରା ସୃଷ୍ଟି କରାଯାଉଥିବା ଏହା ଏକ ପ୍ରବେଲିକା, ଯେ କ୍ଷୁର କରି ଧାରୁଆ ସେ ଏକ ନିଆଁ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ମହାଭାରତରେ କୁହାଯାଇଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍କ ମତବ୍ୟକ୍ତ କରିଥିଲେ, ମୁଁ ମୋର ସମସ୍ତ ପିତୃକ ରାଜକୀୟ ସମ୍ପତ୍ତି, ଏପରିକି ମୋର ପତ୍ନୀ ଓ ମୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ମୋ ନିଜ ଇଚ୍ଛାରେ ଭରତକୁ ପ୍ରଦାନ କରିବି। ତ ଏହାର ଆନ୍ସର୍ ଆପଣ ଲେଖିବେ, ପୁରୁଷୋତ୍ତମ ରାମଚନ୍ଦ୍ର ଏଇଟା ମତ ବ୍ୟକ୍ତ କରିଥିଲେ, ମତ ଦେଇଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ପୈତୃକ ସମ୍ପତ୍ତିର ଏକ ଅଂଶ ବିବାହ ସମୟରେ କନ୍ୟାମାନଙ୍କୁ ଯୌତୁକ ହିସାବରେ ଦିଆଯାଏ, ତାହାକୁ ଡେସ୍ କୁହାଯାଏ। ତ ଏହାର ଆନ୍ସର୍ ଆପଣ ଲେଖିବେ, ତାହାକୁ ସ୍ତ୍ରୀ ଧନ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍କ ସଭ୍ୟତାରେ କୁହାଯାଉଥିଲା, କାଠ ଓ ପଥର ପ୍ରସ୍ତୁତ ଘର ନୁହେଁ, ବରଂ ସେଠାରେ ପତ୍ନୀ ଥାଏ, ତାହା ହେଉଛି ଘର। ତ ଏଇଟା ବୈଦିକ ସଭ୍ୟତାରେ କୁହାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଡେସ୍କ ବର୍ଣ୍ଣନାରୁ ଜଣାଯାଏ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଅଙ୍ଗରକ୍ଷକ ମହିଳାମାନେ ଥିଲେ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମେଗାସ୍ଥିନିସ୍ଙ୍କ ବର୍ଣ୍ଣନାରୁ ଜଣାଯାଏ ଯେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଶସ୍ୱୀ କାଳିଦାସଙ୍କ ଡେସ୍କ ନାଟକ ଅଧ୍ୟୟନ କଲେ ଜଣାଯାଏ ଯେ ଶକୁନ୍ତଳା କିପରି ନିଜର ଦାବି ଉପସ୍ଥାପନା କରୁଛନ୍ତି। ତ ଏହାର ଆନ୍ସର୍ ଆପଣ ଲେଖିବେ, ଅଭିଜ୍ଞାନ ଶାକୁନ୍ତଲମ ନାଟକ ଅଧ୍ୟୟନ କଲେ ଜଣାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୈତ୍ତିରୀୟ ଉପନିଷଦରେ ଉଲ୍ଲେଖ ଅଛି, ମାତୃଦେବୋ ଭବ ଅର୍ଥାତ୍ ଡେସ୍କ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ତୁମର ମା ହେଉଛି ତୁମର ଭଗବାନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍କରେ ଉଲ୍ଲେଖ ଅଛି, ବେଦର ନିପୁଣ 10 ଜଣ ବିଦ୍ୱାନଙ୍କ ଠାରୁ ପିତା ହେଉଛନ୍ତି ଶ୍ରେଷ୍ଠ ଓ ମାତା ଏପରି 10 ଜଣ ପିତା କିମ୍ବା ସମଗ୍ର ବିଶ୍ୱଠାରୁ ଶ୍ରେଷ୍ଠ। ତ ଏଇଟା ମହାଭାରତରେ ଉଲ୍ଲେଖ ରହିଅଛି।
ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାଳିଦାସଙ୍କ ଡେସ୍ ନାରୀର ଶୃଙ୍ଖଳା ଓ ଆତ୍ମସଂଯମ ଉପରେ ଏକ ସୁନ୍ଦର ଚିତ୍ର ପ୍ରଦାନ କରାଯାଇଛି। ତ ଏହାର ଆନ୍ସର୍ ଆପଣ ଲେଖିବେ କାଳିଦାସଙ୍କ ମେଘଦୂତରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଡେସ୍କ ବ୍ୟବସ୍ଥାରେ ନାରୀମାନେ ମନ୍ଦିରର ଦେବ ଓ ଦେବୀମାନଙ୍କୁ ବିବାହ କରିଥାନ୍ତି। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ଦେବଦାସୀ ବ୍ୟବସ୍ଥାରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ପ୍ରଥା ଗଣ ଆତ୍ମହତ୍ୟା ଥିଲା। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ଜହର ପ୍ରଥା ଗଣ ଆତ୍ମହତ୍ୟା ଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କକୁ ଭାରତର ନବଜାଗରଣ ଯୁଗର ଜନକ କୁହାଯାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ରାଜା ରାମମୋହନ ରାୟଙ୍କୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ପ୍ରଚେଷ୍ଟାରେ 1856 ମସିହାରେ ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରାଗଲା। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରଚେଷ୍ଟାରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାଲ୍ୟ ବିବାହ ନିରୋଧ ଆଇନ ଅନୁସାରେ କନ୍ୟାର ସର୍ବନିମ୍ନ ବିବାହ ବୟସ ଡେସ୍କକୁ ବୃଦ୍ଧି କରାଗଲା। ତ ଏହାର ଆନ୍ସର୍ ଆପଣ ଲେଖିବେ 14କୁ ବୃଦ୍ଧି କରାଗଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 1850 ମସିହାରେ ଡେସ୍କ ପୁନଃ ବିବାହ ସଂଗଠନ ପ୍ରତିଷ୍ଠା କରିଥିଲେ। ତ ଏହାର ଆନ୍ସର୍ ଆପଣ ଲେଖିବେ ବିଷ୍ଣୁ ଶାସ୍ତ୍ରୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଡେସ୍କ ମତରେ ନାରୀକୁ ଦୁର୍ବଳ କରିବା ଏକ ଅପବାଦ, ଏହା ପୁରୁଷର ନାରୀ ପ୍ରତି ଅନ୍ୟାୟ। ତ ଏହା କିଏ କହିଥିଲେ? ତ ଏହାର ଆନ୍ସର୍ ଆପଣ ଲେଖିବେ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଂରେଜମାନେ ଭାରତକୁ ଡେସ୍ କରିବାକୁ ଆସିଥିଲେ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ଇଂରେଜମାନେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମଗ୍ର କଲିକତାରେ ବଙ୍ଗ ବିଭାଜନଟିକୁ ଡେସ୍ ଦିବସ ଭାବେ ପାଳନ କରାଗଲା। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ଉପବାସ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ 1917ରେ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି ହୋଇଥିଲେ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ଆନି ବେସାନ୍ତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଗାନ୍ଧିଜୀଙ୍କ ପ୍ରଚେଷ୍ଟା ଜାତୀୟ ସ୍ୱାଧୀନତା ଆନ୍ଦୋଳନକୁ ମଧ୍ୟବିତ୍ତ ବୁଦ୍ଧିଜୀବୀ ଆନ୍ଦୋଳନକୁ ଏକ ଡେସ୍କରେ ପରିଣତ କରିଥିଲା। ତ ଏହାର ଆନ୍ସର୍ ଆପଣ ଲେଖିବେ ଜନ ଆନ୍ଦୋଳନରେ ପରିଣତ କରିଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 1940 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ଡେସ୍କ ଯୋଜନା ଆରମ୍ଭ କଲେ ବା କରିଥିଲେ। ତ ଏହାର ଆନ୍ସର୍ ଆପଣ ଲେଖିବେ ବ୍ୟକ୍ତି ସତ୍ୟାଗ୍ରହ ଆନ୍ଦୋଳନ ଯୋଜନା ଆରମ୍ଭ କଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 1942 ମସିହାରେ ଗାନ୍ଧିଜୀଙ୍କ ଡେସ୍କ ସ୍ଲୋଗାନ ସହିତ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା। ତ ଏହାର ଆନ୍ସର୍ ଆପଣ ମାନେ ଲେଖିବେ କର ବା ମର ସ୍ଲୋଗାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୁମ୍ବାଇର ଡେସ୍କ ସାଧାରଣ ସଭାରେ ଜାତୀୟ ପତାକା ତିରଙ୍ଗା ଉତ୍ତୋଳନ କରିଥିଲେ। ତ ଏହାର ଆନ୍ସର୍ ଆପଣ ଲେଖିବେ ଗୋୱାଲି ଟ୍ୟାଙ୍କ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜାଦ ହିନ୍ଦ ଫୌଜର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ରେଜିମେଣ୍ଟର ନେତୃତ୍ୱ ନେଇଥିଲେ ଡେସ୍କ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଇଂରେଜ ସେନାପତି ଡେସ୍କ ରାଣୀ ଲକ୍ଷ୍ମୀବାଇଙ୍କର ବୀରତ୍ୱର ପ୍ରଶଂସା କରି ତାଙ୍କୁ ସ୍ୱର୍ଣ୍ଣାକ୍ଷରରେ ଲେଖିଯାଇଛନ୍ତି, ଝାନ୍ସୀ ରାଣୀର କୀର୍ତ୍ତି ଓ ବୀରତ୍ୱ ଚିର ଅମର। ତ ଏହାର ଆନ୍ସର୍ ଆପଣ ଲେଖିବେ ହିଙ୍ଗରୋଜ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ କହିଥିଲେ, ମୋ ଦେହରେ ହାତ ଲଗାଇ ନାହିଁ, ମୁଁ ନିଜେ ଆସୁଛି। ତ ଏହାର ଆନ୍ସର୍ ଆପଣ ଲେଖିବେ ସରୋଜିନୀ ନାଇଡୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କର ଅର୍ଥ ହେଉଛି ଜୋରରେ କୁଣ୍ଡାଇ ଧରିବା। ତ ଏହାର ଆନ୍ସର୍ ଆପଣ ଲେଖିବେ ଚିପକୋର ଅର୍ଥ ହେଉଛି ଜୋରରେ କୁଣ୍ଡାଇ ଧରିବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କର ଅର୍ଥ ହେଉଛି ଚିରନ୍ତନ ତୁଷାରର ସ୍ଥଳ। ତ ଏହାର ଆନ୍ସର୍ ଆପଣ ଲେଖିବେ ହିମାଳୟର ଅର୍ଥ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ହେଉଛନ୍ତି ପ୍ରଥମ ଇଂରେଜୀ ବ୍ୟକ୍ତି ଯିଏକି ଭାଗୀରଥୀ ଉପତ୍ୟକା ଗଛ କାଟିବା ଆରମ୍ଭ କରିଥିଲେ ଆଉ ତାପରେ କାଠ ଗୁଡ଼ିକ ନଦୀରେ ଭସାଇ ହରିଦ୍ୱାର ପର୍ଯ୍ୟନ୍ତ ପଠାଇଥିଲେ। ତ ଏହାର ଆନ୍ସର୍ ଆପଣ ଲେଖିବେ ମି ୱିଲସନ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଉତ୍ତରପ୍ରଦେଶର ପାର୍ବତ୍ୟ ଜିଲ୍ଲାଗୁଡ଼ିକ ଏକତ୍ରିତ ଭାବରେ ଡେସ୍ ବୋଲି ସୂଚିତ ହୁଅନ୍ତି। ତ ଏହାର ଆନ୍ସର୍ ଆପଣ ଲେଖିବେ ଉତ୍ତରାଖଣ୍ଡ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, SEWA ର ଫୁଲ୍ ଫର୍ମ କ'ଣ? ତ ଏହାର ଆନ୍ସର୍ ଆପଣ ଲେଖିବେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଓମେନ୍ ଆସୋସିଏସନ୍। ତାପରେ ଆମେ ଲେଖିବା SEWA ର ଅର୍ଥ କ'ଣ? ତ ଏହାର ଆନ୍ସର୍ ଆପଣ ଲେଖିବେ ସେବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେବାର ପ୍ରତିଷ୍ଠାତା ଡେସ୍ ଥିଲେ। ତ ଏହାର ଆନ୍ସର୍ ଆପଣ ଲେଖିବେ ଶ୍ରୀମତୀ ଇଲା ଭଟ୍ଟ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ଥାର୍ଡ଼ ଚାପ୍ଟର ବା ତୃତୀୟ ପାଠରେ ଯେତେ ବି ସବୁ ଶୂନ୍ୟସ୍ଥାନ ପୂରଣ ଏକ ମାର୍କିଆ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ଥିଲା, ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Love you all, bye bye.